ଦେବାଧିଦେବ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ସମସ୍ତେ ତାଙ୍କର ସେବା କରିଥାନ୍ତି, ଦର୍ଶନ କରିବା ପାଇଁ ବ୍ୟାକୁଳ ଆତୁର। ସେହିପରି ଯେଉଁ ମନୁଷ୍ୟମାନେ ଆସନ୍ତି, ଦେବତାମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ସେମିତି ଦେବରାଜ ଇନ୍ଦ୍ର ଥରୁଟିଏ ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ କି ଦିବ୍ୟ ଦେବ ଶରୀର ନା, ଦିବ୍ୟ ତେଜ ଶରୀରରେ, ଦିବ୍ୟ ଶରୀର ଦେବତାଙ୍କର ଶରୀର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଯେଉଁ ମହାପ୍ରସାଦ ଭଗବାନ ଶଙ୍କର ମା ପାର୍ବତୀ ପାଇଥିଲେ ଏବଂ ସେଇ ଦେବୀ ପାର୍ବତୀଙ୍କ ନିମନ୍ତେ ଭଗବତୀ ବିମଳା ଏଠି ବିରାଜମାନ ହୋଇଛନ୍ତି ଆଦ୍ୟା ଦେବୀ ହେଇକିରି, ଏବଂ ମହାପ୍ରସାଦ ତାଙ୍କରି ପାଇଁ ବୋଲି କୁହାଯାଏ କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ। ତେଣୁ ଭଗବତୀ ବିମଳାଙ୍କ ଯୋଗୁଁ ଏଇ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ସମ୍ପର୍କରେ ଯେତେବେଳେ ନାରଦଙ୍କ ଠାରୁ ଦେବରାଜ ଇନ୍ଦ୍ର ଶୁଣିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ତ କଲେ, ମହାପ୍ରସାଦ ପାଇବା ପାଇଁ ମନ ହେଲା।